ତାହେଲେ ଦେଖିବେ ସେଠି ମିଶିନି, ଆହୁରି ଆଗକୁ। ଏମିତି ଯେତେ ଆଗକୁ ଆପଣ ଯାଉଥିବେ, ଗୋଟେ ଜନ୍ମ, ଦିଟା ଜନ୍ମ, ତିନିଟା ଜନ୍ମ, 10ଟା ଜନ୍ମ, 25ଟା ଜନ୍ମ, 1000 ଜନ୍ମ, ଯେତେ ଯାଉଥିବେ ଆପଣ, ତାପରେ ବି ସେ ମିଶିନି। କାରଣ ସେଟା କୋଉଠି ମିଶିନି ଦେଖାଯାଏ। ତେଣୁ ତାଙ୍କୁ କନସିଭ କରିବା ବହୁତ କଷ୍ଟକର ବେପାର। ସେଥିପାଇଁ ଠାକୁର କହିଲେ, ମୋର କାରଣ ସତ୍ତା ନ ଜାଣି ମୋର କର୍ମ ସତ୍ତାଟା ଜାଣ, ତାହେଲେ ମଣିଷ ତାଙ୍କୁ କିଛି କନସିଭ କରିପାରିବ। ତଥାପି ମହାସମୁଦ୍ରକୁ ସିନା ମାପି ହବ ନାହିଁ, ଅନନ୍ତ ସମୁଦ୍ରର ଜଳରାଶିକୁ ସିନା ଆକଳନ କରିହବ ନାହିଁ, କିନ୍ତୁ ସେଇ ଜଳବିନ୍ଦୁରୁ ଯଦି ଗୋଟିଏ ଫୁଣ୍ଟା, ଏ ଡ୍ରପ୍ ଅଫ୍ ୱାଟର ଯଦି ସେଇ ସମୁଦ୍ରରୁ ମୁଁ ପାଟିରେ ଦିଏ, ତାହେଲେ ନିଶ୍ଚିତ ଭାବରେ ଗୋଟେ ଲୋକ ଫ୍ରେଶ ୱାଟର ଆଉ ସାଲାଇନ୍ ୱାଟର, ମେରାଇନ୍ ୱାଟର ଭିତରେ ଗୋଟେ ତଫାତଟା ସେ ଅନୁଭବ କରିପାରିବ। ନଈ ପାଣି, ପୋଖରୀ ପାଣି, କଳ ପାଣି ଆଉ ସମୁଦ୍ର ପାଣି ଭିତରେ ଯୋଉ ତଫାତ, ଯୋଉ ଫରକ, ସେଟାକୁ ସେ ଅନୁଭବ କରିପାରିବ। କାରଣ ସେଟା ସମଥିଙ୍ଗ ଡିଫରେଣ୍ଟ। ସେଟା ହଉଛି ସେଇ ସମୁଦ୍ର ପାଣିର ବୈଶିଷ୍ଟ୍ୟ। ସେଇ ସମୁଦ୍ର ପାଣିର ବୈଶିଷ୍ଟ୍ୟ ହଉଛି ସେଟା ଲୁଣିଆ ଲାଗିବ, ଏଇଟା ତାର ବୈଶିଷ୍ଟ୍ୟ। ସେମିତି ନାରାୟଣ ଈଶ୍ୱର ପୁରୁଷୋତ୍ତମ ଭଗବାନ, ଏ ସୃଷ୍ଟିର ସବୁକିଛିର ମୂଳ ଆଧାର ଯିଏ, ସିଏ ଯେତେବେଳେ ଧରାପୃଷ୍ଠକୁ ଆସନ୍ତି, ତାଙ୍କର ଗୋଟେ ସହଜ ବୈଶିଷ୍ଟ୍ୟ ହଉଛି ଭଲ ପାଇବା। ଏଇ ଭଲ ପାଇବା ନେଇ ଜଗତର ପ୍ରତିଟି ପ୍ରାଣ ସହିତ ସେ ଯୁକ୍ତ ରହିଛନ୍ତି। ଏ ସୃଷ୍ଟିର ସମସ୍ତ କିଛି ବସ୍ତୁ ଅଣୁ ପରମାଣୁ ସହିତ ସେ ଯୁକ୍ତ ରହିଛନ୍ତି। ଏଇ ଭଲ ପାଇବାର ଭିତର ଦେଇ ସେ ସାରା ଜଗତରେ ପରିବ୍ୟାପ୍ତ। ତେଣୁ ଭଲ ପାଇବା ନଥିଲେ ମଣିଷର ଜୀବନର କୌଣସି ମୂଲ୍ୟ ନାହିଁ। ସେଥିପାଇଁ ସତ୍ୟାନୁସରଣରେ ଠାକୁର ଲେଖିଥିଲେ, ଆଜି ପଢା ହଉଥିଲା, ତୁମେ ଗ୍ରହଚନ୍ଦ୍ର ସୂର୍ଯ୍ୟ ତାରା କକ୍ଷଚ୍ୟୁତ କରିପାର, ପୃଥିବୀ ଭାଙ୍ଗି ଟୁକୁରା ଟୁକୁରା କରିପାର, ସମସ୍ତଙ୍କୁ ଐଶ୍ୱର୍ଯ୍ୟଶାଳୀ କରିଦେଇପାର, ଯଦି ତୁମ ଭିତରେ ପ୍ରେମ ନାହିଁ, ଭଲ ପାଇବା ନାହିଁ, ତାହେଲେ ତୁମର କିଛି ବି ହେଲା ନାହିଁ, କିଛି ବି ତୁମର ହେଲା ନାହିଁ। ତ ଏଇ ଭଲ ପାଇବାଟାର ଅଭାବରୁ ଯେ ଯେ ସମସ୍ତ କଥା ଭାଇ ଏଠି ଆଲୋଚନା କରୁଥିଲେ, ଦୀର୍ଘ ସମୟ ଧରିକି ବହୁ ବ୍ୟାକୁଳତାର ସହିତ ଅନେକ ସମସ୍ୟାର କଥା କହୁଥିଲେ, ବ୍ୟକ୍ତି ଜୀବନଠୁ ଆରମ୍ଭ କରିକି ରାଷ୍ଟ୍ର ଜୀବନ ପର୍ଯ୍ୟନ୍ତ ବିଭିନ୍ନ ପର୍ଯ୍ୟାୟରେ ଯାହା ଯାହା ମଣିଷ ଆଜି ସମ୍ମୁଖୀନ ହେଉଛି ଯୋଉ ସବୁ ସମସ୍ୟାର, ସେଇ ସବୁ ସମସ୍ୟାର ସମାଧାନରେ ଠାକୁର କହିଲେ, ଏଇ ପ୍ରେମ ବା ଭଲ ପାଇବାର ଅଭାବରୁ ହିଁ ସବୁ କିଛି ସମସ୍ୟା ସୃଷ୍ଟି ହେଇଛି, ଆଉ ଏହାର ପରିପୂରଣ ହିଁ ସବୁ କିଛି ସମସ୍ୟାର ସମାଧାନ ହେଇପାରେ। ସ୍ତ୍ରୀର ସ୍ୱାମୀ ପ୍ରତି ଭଲ ପାଇବାର ଅଭାବରୁ ଯାହା କିଛି ଅଶାନ୍ତି ଘରେ ସୃଷ୍ଟି ହେଇଛି, ବାପ ପୁଅର ପ୍ରତି, ପ୍ରତ୍ୟେକଟି ମଣିଷର ପ୍ରତ୍ୟେକଟି ମଣିଷ ପ୍ରତି ଯେ ଭଲ ପାଇବା, ଏଇ ଭଲ ପାଇବାଟା ମଣିଷର ହାର୍ଟଟା ଆଜି ବ୍ୟାରେଲ ହେଇଯାଇଛି, ପୁରା ଶୁଷ୍କ ହେଇଯାଇଛି ତାର ହୃଦୟ, ଶୁଷ୍କ ହେଇଯାଇଛି ତାର ମନ, ଭଲ ପାଇବା ନାହିଁ ତ ସେ କେମିତି ସଂସାରରେ ବଞ୍ଚିବ, କାହାକୁ ଭିତ୍ତି କରିକି ସେ ବଞ୍ଚିବ? ତେଣୁ ଯେତେବେଳେ ନାରାୟଣ ଆସନ୍ତି, ଈଶ୍ୱର ଆସନ୍ତି, ଭଲ ପାଇବାର ମୂର୍ତ୍ତିମନ୍ତ ପ୍ରତୀକ ହେଇକି ସେ ଆସନ୍ତି। ସେଇ ଭଲ ପାଇବା ନେଇ ଠାକୁର ସମସ୍ତଙ୍କୁ ଆପଣାର କରିବାକୁ ଚାହିଁଛନ୍ତି। ଜଗତଟା ତାଙ୍କର, ଏଇଟା ତାଙ୍କର ସମଗ୍ର ଜୀବନ ଭିତରେ ଦେଖାଯାଏ। ମୁଁ ଦେଖେ ଠାକୁରଙ୍କର 81 ବର୍ଷର ଜୀବନ ଭିତରେ ଯେ ଯେ ସମସ୍ତ ଘଟଣା ଘଟିଛି, ସତ୍ସଙ୍ଗରେ ଦୀର୍ଘ 37-38 ବର୍ଷ ହେଲା ଠାକୁରଙ୍କର ଦୀକ୍ଷା ଗ୍ରହଣ କରି ମୁଁ ତ ଠାକୁରଙ୍କୁ ଦେଖିବାର, ତାଙ୍କର ସ୍ଥୂଳ ଶରୀର ଦେଖିବାର ସୌଭାଗ୍ୟ ଲାଭ ମୋର ହେଇନି। ଆଚାର୍ଯ୍ୟ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦାଙ୍କୁ ଦେଖିଛି, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦାଙ୍କୁ ଦେଖିଛି, ଗୁରୁ ପରିବାରର ପୂଜ୍ୟପାଦ ବାବା ଏବଂ ଅନ୍ୟମାନଙ୍କୁ ଦେଖିଛି, ସତ୍ସଙ୍ଗ ଜଗତରେ ଠାକୁରଙ୍କୁ ଭଲ ପାଉଥିବା ହଜାର ହଜାର ମଣିଷଙ୍କୁ ଦେଖିଛି। ଏଇ ଭଲ ପାଇବାଟା ହିଁ ମଣିଷକୁ ବାନ୍ଧି ରଖିପାରେ, ଏଇ ଭଲ ପାଇବାର ପରଶରେ ହିଁ ମଣିଷ ଭିତରେ ପରିବର୍ତ୍ତନ ଆସିପାରେ। ଆଉ ଯେପର୍ଯ୍ୟନ୍ତ ଏଇ ପରିବର୍ତ୍ତନ ଆସିନି, ମଣିଷର ଭିତରର ପରିବର୍ତ୍ତନ ଯେପର୍ଯ୍ୟନ୍ତ ହେଇନି, ମଣିଷ କିଛି ଅନୁଭବ ଅନୁଭୂତି ତାର ରହିବ ନାହିଁ। ତ ଭିତରର ପରିବର୍ତ୍ତନ ଦରକାର। ଯଦି ମୋ ଭିତରେ ସଂକୀର୍ଣ୍ଣତା ଅଛି, ଯଦି ମୋ ଭିତରେ ପରଶ୍ରୀକାତରତା ଅଛି, ଯଦି ମୋ ଭିତରେ ହୀନମନ୍ୟତା ଅଛି, ତାହେଲେ ମୋ ଭିତରେ ପୁଣି ଭଲ ଜିନିଷଟା ଆସିବ କେମିତି? ଏଇ ଭଲ ପାଇବାର ପରଶରେ ହିଁ ଭଲ ଜିନିଷଟା ଆସିପାରେ। ନୀତି ନିୟମ ମଣିଷକୁ ପରିବର୍ତ୍ତନ କରିପାରିବ ନାହିଁ। ନୀତି ନିୟମ ବହୁତ ଥିଲା, ଆଜି ମଧ୍ୟ ନୀତି ନିୟମ ବହୁତ ଅଛି, ଆଗାମୀ ଦିନରେ ବି ନୀତି ନିୟମ ବହୁତ ରହିବ। ଠାକୁର ବି 30,000 ପୃଷ୍ଠାର ବାଣୀ ଦେଇ ଯାଇଛନ୍ତି। ଠାକୁରଙ୍କ ପ୍ରତି ଭଲ ପାଇବା ଯଦି ରହେ, ସେ ବାଣୀ ମଣିଷର ଜୀବନରେ କିଛି ସାର୍ଥକତା ଆଣିବ। ଆଉ ଠାକୁରଙ୍କ ପ୍ରତି ଭଲ ପାଇବା ଯଦି ନଥାଏ, ସେ ବାଣୀ ଖାଲି କଳଗାଉଣା ରେକର୍ଡ ଭଳିଆ କଥା କହି ଛାଡ଼ିବା ଛଡା ଅନୁଭବ ଅନୁଭୂତି କିଛି ହବନି, ଭିତର ପରିବର୍ତ୍ତନ କିଛି ହବ ନାହିଁ। ସେଥିପାଇଁ ଠାକୁର କହିଲେ, ଭାଲୋବାସାର ଟାଣ କର୍ମେ ଆଣେ ସବଳତା, ଜୀବନେ ଉତ୍ଥାନ। ଏଇ ଭଲ ପାଇବା ଟିକକ ସେ ଆମଠୁ ଚାହାନ୍ତି କାହିଁକି ନା ସେ ହଉଛନ୍ତି ପ୍ରେମର ଘନୀଭୂତ ବିଗ୍ରହ, ଭଲ ପାଇବାର ମୂର୍ତ୍ତିମନ୍ତ ପ୍ରତୀକ। ଭଲ ପାଇବାଟା ତାଙ୍କ ଜୀବନରେ ଭରପୁର ଭରପୁର ସେ ଭଲ ପାଇବା। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦାଙ୍କର ଜୀବନରେ ଅନେକ ଅନେକ ଘଟଣା ଆମେ ଠାକୁରଙ୍କର ଜୀବନରେ ଶୁଣିଛେ। ବରଦାଙ୍କର ଜୀବନରେ ଥରେ ବରଦା ତ୍ରିପୁରାରୁ ଫେରୁଥାନ୍ତି, ସାଙ୍ଗରେ ଅନେକ ଭକ୍ତମାନେ ଅଛନ୍ତି। ନ୍ୟାସନାଲ ହାଇୱେ ଉପରେ ଗାଡ଼ି ଚାଲିଛି, ହାଇୱେଟା ମଧ୍ୟ ବହୁତ ଉଚ୍ଚା ଏବଂ ସେଇ ହାଇୱେ ଉପରେ ଗାଡ଼ି ଗଲାବେଳେ ହଠାତ୍ କି ଶ୍ରୀ ଶ୍ରୀ ବରଦା କହୁଛନ୍ତି, ମୋହନଦା ଗାଡ଼ି ଚଲାଉଥିଲେ ତାଙ୍କର ଡ୍ରାଇଭର, ଏଇ ଗାଡ଼ିଟା ଟିକେ ସାଇଡ୍ କଲୁ। ତ ହଠାତ୍ କି ତାଙ୍କ ଗାଡ଼ିଟା ସାଇଡ୍ ହେଇଗଲା, ପଛକୁ ପଛ ପଛକୁ ପଛ 10-30ଟା ଗାଡ଼ି ସାଇଡ୍ ହେଇଗଲା। ଶ୍ରୀ ଶ୍ରୀ ବରଦା କହୁଛନ୍ତି ଜନୈକ ଭକ୍ତକୁ ଡାକିକି, ଓହ୍ଲେଇକି ସବୁ ଚାଲି ଆଇଲେ, ବରଦାଙ୍କ ଗାଡ଼ିଟା କାହିଁକି ରହିଲା? ବରଦା କହିଲେ, ଦେଖିଲୁ ସେଇ ଏନ୍ଏଚ୍ର ତଳେ ମନେ ହେଲା ଯେମିତି ଗୋଟେ କୁକୁରଟିଏ, ମାଇ କୁକୁରଟିଏ ଛୁଆ ଜନ୍ମ କରିକି ଅନେକ ଦିନ ହେଲା ମାନେ ଭୋକିଲା ଅଛି, ଖାଇନି କିଛି। ଆଉ ରାଙ୍ଗାମାଙ୍କୁ କହିଲେ ଗୋଟେ ପାଉଁରୁଟି କ'ଣ ଅଛି ଖାଇବାକୁ? ରାଙ୍ଗାମା କହିଲେ ପାଉଁରୁଟି ଗୋଟେ ଦେଲେ, ତାକୁ ଦେଲେ, କହିଲେ ନେଇଯା ଏଇ ପାଉଁରୁଟିଟା, ତାକୁ ଦବୁ, ସେ କୁକୁରଟା ଖାଇବ। ତାଙ୍କର ଗାଡ଼ି ହାଇୱେ ଯେତେବେଳେ ଧରେ, ହାରାହାରି ମୁଁ ଯାହା ଜାଣିଛି 120, 150, 200 ସ୍ପିଡ ଧରେ ସେ ଗାଡ଼ି। ଏତିକି ହାଇ ସ୍ପିଡରେ ଗାଡ଼ି ଗଲା ବେଳେ ଗୋଟେ 15-20 ଫୁଟ ଉଚ୍ଚା ହାଇୱେରେ ଦୂର ବିଲରେ ଗୋଟେ ମାଇକୁତିଟାଇ ଛୁଆ ଜନ୍ମ କରିକି ଖାଇନି, ତା ପେଟ ପଶି ଯାଇଛି, ଭୋକିଲା ହେଇକି ସେଠି ପଡ଼ିଛି, ଏଟାକୁ ଦେଖିବା ଏବଂ ସେ ଯେ ଭୋକିଲା ଏଟାକୁ ଅନୁଭବ କରିବା ସାଧାରଣ ପକ୍ଷରେ କେବେ ସମ୍ଭବ ନୁହଁ। ପାଉଁରୁଟିଟା ନେଇକି ଯେତେବେଳେ ସେଇ ଭକ୍ତ ଜଣକ ଯାଇଛନ୍ତି, ସେଇ କୁକୁରଟି ତାକୁ ଦେଖିକି ଦୌଡ଼ିକି ସେଇ ବିଲ ଭିତରକୁ ପଳେଇଲା। ରୁଟି ଖାଇବ କଣ, ଇଏ ଯେତେ ପାଉଁରୁଟି ଦେଖାଉଛି ସେ ସେତେ ଦୂରେଇ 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 ପଳେଇଲା। କୌଣସି ପ୍ରକାର ସେ କୁକୁରଟାକୁ ସେ ପାଉଁରୁଟି ଦେଇପାରିଲା ନାହିଁ। ଶେଷକୁ ଫେରି ଆସିକି ଅତି ଦୁଃଖରେ ବରଦାଙ୍କୁ କହୁଛି, ମତେ ଦେଖିକି ସେ କୁକୁରଟା ଦୌଡ଼ିକି ପଳେଇଗଲା। ବରଦା କହିଲେ, ପୁରୁଷାନୁକ୍ରମେ ଏଇ ମଣିଷମାନଙ୍କ ପାଖରୁ ଦୁର୍ବ୍ୟବହାର ପାଇ ପାଇକି ମଣିଷ ଉପରୁ ତାର ଭରସା ତୁଟି ଯାଇଛି, ଦେ ଦେ ସେ ରୁଟିଟା ମତେ ଦେ। ସେ ବରଦା ଓହ୍ଲେଇ ପଡ଼ିଲେ, ସେଠି ଛିଡ଼ା ହେଲେ, ସେ କୁକୁରଟିକି ଅନେଇଥାନ୍ତି, ରୁଟିଟା ହାତରେ ଧରିକି ଆୟ ଆୟ ବୋଲି ଡାକିଲେ। କଣ ସେ କୁକୁରଟା ବୁଝିଲା, କିଛି କଥା କହିନାହାନ୍ତି, ହାତରେ ଖାଲି ଟିକେ ଡାକିଲେ। ସେ କୁକୁରଟା ବୁଝିଲା କଣ, ସେ ଆସିଲା, ଆସିକି ସେଠି ଲାଙ୍ଗୁଡ଼ ହଲେଇକି ବୁଲିଲା। ବରଦା ତାକୁ ଛୋଟ ଛୋଟ କରିକି ସେ ପାଉଁରୁଟି ଖଣ୍ଡେ ଖଣ୍ଡେ ଦେଲେ, ସେ ଖାଇଲା। ଖାଇସାରିକି ସେ ପୁଣି ଯିବାକୁ ଚାହୁଁନଥାଏ। ସେ ବରଦା ଆସି ଗାଡ଼ିରେ ବସିଲେ, ସେ କୁକୁରଟି ଛିଡ଼ା ହେଇକି ସେ ଗାଡ଼ିକି ଅନେଇଥାଏ ଯିବା ପର୍ଯ୍ୟନ୍ତ। ଠାକୁର ଥରେ ଆଶ୍ରମରେ ବସିଛନ୍ତି, ଆଶ୍ରମର ଅନେକ ଲୋକ ଆସିକି ଠାକୁରଙ୍କ ପାଖରେ ବସନ୍ତି। ଯେଉଁମାନେ ଆଶ୍ରମିକ ଲୋକ ଦିନରେ ଥରେ ଠାକୁରଙ୍କୁ ନ ଦେଖିଲେ ତାଙ୍କର ପ୍ରାଣ ମନ ବୁଝେ ନା। ସେ ଯେ ତାଙ୍କର ପ୍ରିୟ ପରମ, ଇହକାଳ ପରକାଳର ଜନ୍ମ ଜନ୍ମାନ୍ତର ସର୍ବକ୍ଷଣର ସର୍ବଦା ସେଇ ତାଙ୍କରି ଭିତରେ ଅଛନ୍ତି। ତ ତାଙ୍କୁ ଦେଖିଲେ ଟିକେ ତୃପ୍ତି ଲାଗେ, ମଣିଷ ନିଷ୍ପ୍ରଶ୍ନ ହେଇଯାଏ। ଠାକୁର ବସିଛନ୍ତି, ଏମିତି ଜଣେ ମାଟି ଆସିକି ପହଞ୍ଚିଲା। ଠାକୁର କହିଲେ, କିରେ ଆଜି ତୋର ଏତେ ଡେରି ହେଲା କାହିଁକି? ସେ ମାଟି କହିଲା, ମୋର କାହିଁକି ଡେରି ହବ, ମୁଁ ତ ଠିକ ଟାଇମରେ ଆସୁଥିଲି। ଆସିଲା ବେଳେ ଆମ ଆଶ୍ରମ ଗେଟ୍ ପାଖରେ ଏଇ ମ୍ୟୁନିସିପାଲିଟି ଲୋକମାନେ ଗୋଟେ ରୋଗିଣା କୁକୁରକୁ ବାଡ଼ଉଥିଲେ, ଆଉ ଠିକ ଯେତେବେଳେ ମୁଁ ସେଇ କୁକୁର ଦେଇକି ପାସ୍ କରିଛି, କିଏ ଗୋଟେ ଦୁର୍ବୃତ୍ତ ଠେଙ୍ଗାରେ ପକେଇଲା ପାହାରେ ସେ କୁକୁର ମୁଣ୍ଡରେ, ମୁଣ୍ଡଟା ଫାଟିକି ଏକଦମ ପିଚ ପିଚ ହେଇକି ରକ୍ତ ଗୁଡାକ ବାହାରିଲା। ଆଉ ସେଇ ରକ୍ତ ଗୁଡାକ ମୋର ଲୁଗାପଟାରେ ପଡିକି ମୋ ଲୁଗାପଟା ଗୁଡାକ ରକ୍ତାକ୍ତ ହେଇଗଲା। ମୁଁ ପୁଣି ସେଇ ଲୁଗାଟାକୁ ଫେରିକି ଘରକୁ ଗଲି, ସେ ଲୁଗାଟାକୁ ଧୁଆ ଧୁଇ କରି ଭଲ ଲୁଗା ପିନ୍ଧିକି ଆସୁ ଆସୁ ମୋର ଟିକେ ଡେରି ହେଲା, ନହେଲେ ମୁଁ ତ ଠିକ ଟାଇମରେ ଆସୁଥିଲି, ମୁଁ କାହିଁ ଡେରିରେ ଆସିଥାନ୍ତି। ଏତେ ସମୟ ପର୍ଯ୍ୟନ୍ତ ତାଙ୍କର ଦିବ୍ୟ କମନୀୟ ସୁନ୍ଦର ରୂପକାନ୍ତିଟା ଯେରକମ ଥିଲା, ଏଇ କୁକୁର ପାହାର ଖାଇକି ରକ୍ତ ପିଚ ପିଚ ହେଇକି ବାହାରିବା ଶୁଣିବା ମାତ୍ରେ ହଠାତ୍ କି ଠାକୁରଙ୍କର ମୁହଁଟା କଳା ପଡ଼ିଗଲା। ଅଳ୍ପ ସମୟ ଭିତରେ ଠାକୁରଙ୍କର କାନ ଦେଇକି, ନାକ ଦେଇକି, ପାଟି ଦେଇକି ପିଚ ପିଚ ହେଇକି ରକ୍ତ ବାହାରିବା ଆରମ୍ଭ କଲା। ଠାକୁର ସେଇ କୁକୁର ଯେମିତି ସେଇ ଗେଟ୍ ପାଖରେ ନିର୍ଘାତ ପ୍ରହାର ଖାଇକି ଗଡ଼ି ଯାଉଥିବ, ଗଡ଼ି ଆସୁଥିବ, ଠାକୁର ସେମିତି ବିଛଣାରେ ଗଡ଼ି ଯାଉଛନ୍ତି, ଗଡ଼ି ଆସୁଛନ୍ତି। ଏତାଦୃଶ ଅବସ୍ଥା ଦେଖିକି ଭକ୍ତମାନେ ଭୟ ସଂକୁଳ ହେଇ ଉଠିଲେ। ସଙ୍ଗେ ସଙ୍ଗେ ଶ୍ରୀ ଶ୍ରୀ ବରଦାଙ୍କ ପାଖକୁ ଖବର ପଠାଗଲା। ଶ୍ରୀ ଶ୍ରୀ ବରଦା ଠାକୁରଙ୍କର ଯୋଉ ଡାକ୍ତରମାନେ ସବୁ ଅଛନ୍ତି ସେମାନଙ୍କୁ ଧରିକି ଆସିଲେ ଏବଂ ଦୀର୍ଘ ଦିନ ଧରିକି ଠାକୁରଙ୍କର ଚିକିତ୍ସା ଚାଲିଲା। ସ୍ୱାଭାବିକ ଅବସ୍ଥାକୁ ଆସିବାକୁ ବହୁତ ସମୟ ଲାଗିଲା ଠାକୁର। ଏଟା କି ଭଲ ପାଇବା! ଠାକୁର ତାଙ୍କର ଭକ୍ତ ସହିତ ଯାଉଛନ୍ତି, କିଶୋରୀ ମୋହନ ଦାସ। ଗାଈଟିଏ ଗଁ ଗଁ ଶବ୍ଦ ଶୁଭିଲା। ଠାକୁର କହିଲେ କଣ ହେଲା? କିଶୋରୀ ଦା ଦେଖିଲେ ଗାଈଟା ପଘାରେ ରହିଛି। ଗୋଟେ ଛୁରୀଟିଏ ତାଙ୍କ ପାଖରେ ଥିଲା, ସେଇ ଛୁରୀରେ ନେଇକି ତା ପଘାଟାକୁ କାଟୁ କାଟୁ ଗାଈର ବେକରେ ଲାଗିଗଲା। ସେ ଗାଈଟା ତ ମୁକ୍ତି ପାଇଗଲା, ଗାଈର ବେକରେ ଛୁରୀଟା ଲାଗିକି ଟିକେ ରକ୍ତ ବହିଲା। ଫେରି ଆସି କହୁଛନ୍ତି, ଠାକୁର ପଘା ଲାଗିଥିଲା, ଗାଈଟା ଗଁ ଗଁ ହଉଥିଲା, ତା ପଘାଟା କାଟିଦେଲି। ଠାକୁରଙ୍କୁ ଅନେଇଲା ବେଳକୁ ଠାକୁରଙ୍କ ବେକରୁ ରକ୍ତ ଝରୁଛି। ଏଟା କି ଭଲ ପାଇବା! ଠାକୁର ଯେତେବେଳେ ବୁଢା ହେଇଯାଇଥିଲେ, ବୟସ ହେଇଯାଇଛି ଠାକୁରଙ୍କର, ଲୋକମାନେ ଭକ୍ତମାନେ ତାଙ୍କୁ ଧରିକି ନବା ଆଣିବା କରନ୍ତି। ବାଟରେ ଗୋଟେ ଗଛ ଅଛି, ସେଇ ଗଛର ଗୋଟେ ସିଅ ଉପରକୁ ଉଠିକି ପଡିଛି। ତ ଜନୈକ ଭକ୍ତ ଠାକୁରଙ୍କୁ ଛାଡି ଦେଇକି ଭାବୁଛି, ଆରେ ଏଇ ସିଅଟା ତ ଠାକୁରଙ୍କ ଗୋଡରେ ବାଜି ହାଣିବା ପାଇଁ, କାରଣ ସେଇଟା ଠାକୁରଙ୍କର ଯିବା ଆସିବା ବାଟ। ଠାକୁର କହିଲେ, ଏଇ ଶୁଣ ଶୁଣ ଶୁଣ, କୁଆଡେ ଯାଉଛୁ? ନା ଠାକୁର, ବାଟରେ ଗୋଟେ ଗଛର ସିଅ ଉଠିଛି, ସେଇ ବାଟ ଆପଣ ଯିବା ଆସିବା କରୁଛନ୍ତି, ସେଟା କେତେବେଳେ ଯଦି ଗୋଡରେ ବାଜିବ ଗୋଡ ଖଣ୍ଡିଆ ଖଣ୍ଡିଆ କରିଦବ, ଆପଣଙ୍କୁ ବହୁତ କଷ୍ଟ ହବ, ସେଟାକୁ ହାଣିଦେବି। ଠାକୁର କହିଲେ, ଶୁଣ, ମୁଁ ତ ବୟସ ହେଇଗଲାଣି, ଚାଲିପାରୁନି, ତୁ ମତେ ଧରିକି ନବା ଆଣିବା କରୁଛୁ। ତୁ ଯେତେବେଳେ ମତେ ଧରିକି ନଉଛୁ ନା, ତୋର ଏଇ କହୁଣୀଟା ମୋ ଛାତିରେ ବାଜିକି ବି କଷ୍ଟ ହଉଛି। ତାହେଲେ ତୁ କଣ ଭାବୁଛୁ ଯେ ତୋର ଏଇ ହାତଟାକୁ ହାଣିଦେଲେ ମୁଁ ଖୁସି ହେବି? ଏଇ ଭଲ ପାଇବାର କୌଣସି ତୁଳନା ନାହିଁ। ଜଗତର ପ୍ରତିଟି ଅଣୁ ପରମାଣୁ ସହିତ ଜୀବଜନ୍ତୁ, ଜୀବନ ଥିବା କଥା ତ ବହୁତ ଉପରେ, ମଣିଷ ତ ଆହୁରି ଉପରେ। ଏଇ ନିର୍ଜୀବ ବସ୍ତୁ ତା ଭିତରେ ବି ସେ ବିଦ୍ୟମାନ। ସେଇଥିପାଇଁ ସୃଷ୍ଟିରେ ଯେତେବେଳେ ମଣିଷ କଷ୍ଟ ପାଏ, ଖାଲି ମଣିଷ ନୁହେଁ, ଯେକୌଣସି ଜୀବ ଯେତେବେଳେ କଷ୍ଟ ପାଏ, ଦୁଃଖ ପାଏ, ଯନ୍ତ୍ରଣା ପାଏ, ତାର ଆଖିରୁ ଯେତେବେଳେ ଲୁହ ଗଡ଼େ, ବଞ୍ଚିବାର ବିକଳ ଆଶା ନେଇକି ସେ ଅତି ଭୟଙ୍କର ଭାବରେ, ଅତି ବ୍ୟାକୁଳତାର ସହିତ ଯେତେବେଳେ ସେ ଆର୍ତ ଚିତ୍କାର କରେ, ହେ ପ୍ରଭୁ ମତେ ବଞ୍ଚାଅ, ଏଇ ସଂସାର ଭିତରେ ଯେ ହାଉ ହୁତାଶ ଭିତରେ ବଞ୍ଚିବାର ଅତି ବ୍ୟାକୁଳତା ନେଇକି ସେ ଯେତେବେଳେ ପ୍ରାର୍ଥନା କରେ, କେମିତି ବଞ୍ଚିବ, କୌଣସି ରାସ୍ତା ନାହିଁ, ସେଇ ବ୍ୟାକୁଳ ପ୍ରାର୍ଥନାକୁ ମଞ୍ଜୁର କରିକି ତାଙ୍କ ସୃଷ୍ଟିକି ରକ୍ଷା କରିବା ପାଇଁ ସେ ନିଜେ ଏମିତି 3.5 ହାତ ମଣିଷ ରୂପରେ ଆସି ମଣିଷକୁ ଧରା ଦିଅନ୍ତି ନାହିଁ, ମଣିଷକୁ ତାଙ୍କ କଥା କହନ୍ତି ନାହିଁ। ଠାକୁର ବାରଣ କରିଛନ୍ତି, ମତେ ଭଗବାନ ଈଶ୍ୱର ବୋଲି ପ୍ରଚାର କରିବ ନାହିଁ, କାରଣ ମଣିଷର ଭଗବାନ ଈଶ୍ୱର ସମ୍ପର୍କରେ କୌଣସି ସ୍ଥିର ଧାରଣା ନାହିଁ। ଆଉ ମଣିଷ ଯଦି ସେଇ ଧାରଣା ନେଇକି ଆସେ, ତାହେଲେ ସେ ମୋ ପାଖରୁ କିଛି ପାଇବନି। ନ କରିକି ପାଇବାର ଲୋଭ ଲାଳସାରେ ଉଦ୍ଗ୍ରୀବ ହେଇଥିବା ମଣିଷର ଅବସ୍ଥା ଆଜି ଏଇଆ ହେଇଛି। ଆଉ ମୋ ପାଖକୁ ଆସିକି ପୁଣି ଯଦି ସେଇଆ ହୁଏ, ତାହେଲେ ଲାଭ ଆଉ କଣ ହେଲା? ଅତି ବେଶୀରେ ଗୋଟେ ପ୍ରେମୀ ଲୋକ ବୋଲିକି କହିପାର। ତ ମଣିଷର ଯାହା କିଛି ସମସ୍ୟା ରହିଛି, ଏଇ ସମସ୍ୟାଟାକୁ ସେ ଜାଣିବା ଦରକାର। ତାକୁ ଜଣେଇଦବ କିଏ? ଜନୈକ ଭକ୍ତ ଠାକୁରଙ୍କର ବାଲ୍ୟ ସାଥୀ ଅନନ୍ତନାଥ ରାୟ ଯାଇଥିଲେ ଥରେ କଲିକତା। ଅହଙ୍କାରରେ ବଶବର୍ତ୍ତୀ ହେଇ ଜ୍ଞାନ ଗାରିମାର ମାନେ ବହୁ ପୁଞ୍ଜି ଯାହାଙ୍କ ଭିତରେ ଅଛି, ସେଇଭଳି ଜଣେ ବ୍ୟକ୍ତିତ୍ୱ ପଞ୍ଚାନନ ସରକାର, କଲିକତା ବିଶ୍ୱବିଦ୍ୟାଳୟର ମେଣ୍ଟାଲ ମୋରାଲ ସାଇକୋଲୋଜିର ଫାର୍ଷ୍ଟ କ୍ଲାସ MA pass କରିଥିବା ଲୋକ ଏବଂ ତଥାକଥିତ ସାଧୁ ସନ୍ଥମାନଙ୍କର ବିରୁଦ୍ଧରେ ଗୋଟେ ସଂଗ୍ରାମ ଚଳାଇଥିବା ବ୍ୟକ୍ତି ଅନନ୍ତ ମହାରାଜଙ୍କ ପାଖରେ ଆସିକି ପ୍ରଥମେ ତାଙ୍କୁ ପ୍ରଶ୍ନ କରିଥିଲେ ଯେ ଈଶ୍ୱର କଣ ସର୍ବବିଦ୍ୟମାନ? ଈଶ୍ୱର କଣ ସବୁଠି ଅଛନ୍ତି? କହିଲେ ହଁ, ଈଶ୍ୱର ସବୁଠି ଅଛନ୍ତି। ତାହେଲେ ଈଶ୍ୱର ଯଦି ସବୁଠି ଅଛନ୍ତି, ତାହେଲେ ଏଇ ସଂସାରରେ ମଣିଷ ଭିତରେ କିଛି ତ ବୁଦ୍ଧି ବିବେକ ଜ୍ଞାନ ରହିଛି। କହିଲେ ହଁ ଅଛି। କହିଲେ ତାହେଲେ ମଣିଷ ତାର ବୁଦ୍ଧି ବିବେକ ଜ୍ଞାନ ନେଇକି ଈଶ୍ୱରଙ୍କୁ ଉପାସନା କରିବ, ଅନୁଭବ କରିବ, ସବୁ କିଛି କରିବ। ଆପଣମାନେ ପ୍ରଚାର କରିବାର ଆବଶ୍ୟକତା କଣ? ରାମ ଭଗବାନ, କୃଷ୍ଣ ଭଗବାନ, ଇଏ ଭଗବାନ, ସିଏ ଭଗବାନ, ପ୍ରଚାରର କିଛି ଆବଶ୍ୟକତା ନାହିଁ। ତାଙ୍କର ସମସ୍ତ କଥା ଶୁଣି ସାରିବା ପରେ ଅନନ୍ତନାଥ ରାୟ ତାଙ୍କୁ ପଚାରିଲେ, ଆପଣ କଣ କରନ୍ତି? କହିଲେ ମୋ ପ୍ରଶ୍ନର ଆଗ ଉତ୍ତର ଦିଅ। ମୁଁ ଏମିତି ଅନେକ ବାବାଙ୍କୁ ତଡ଼ିଛି, ମୋ ପ୍ରଶ୍ନର ଉତ୍ତର। କହିଲେ ନାଇଁ ନାଇଁ, ମୁଁ ଆପଣଙ୍କ ପ୍ରଶ୍ନର ଉତ୍ତର ଦେବାକୁ ଅକ୍ଷମ। ଆପଣ କଣ କରନ୍ତି ମୁଁ ଟିକେ ଜାଣିବାକୁ ଚାହୁଁଛି, ଆପଣ କଣ କରନ୍ତି? କହିଲେ ମୁଁ ଗୋଟେ କଲେଜର ପ୍ରଫେସର ଅଛି, ପ୍ରିନ୍ସିପାଲ। ଆପଣ କଣ ପଢାନ୍ତି? ମୁଁ ଅଙ୍କ ପଢାଏ, ମାଥମେଟିକ୍ସ। କହିଲେ ଆପଣଙ୍କର ଯାହା ମନକୁ ଆସେ ତାହା ପଢାନ୍ତି ନା ପଢେଇବା ପାଇଁ କିଛି ସିଲାବସ ଅଛି, ପାଠ୍ୟକ୍ରମ? କହିଲେ ନା, କୋଉ କ୍ଲାସରେ କଣ ପଢେଇବାକୁ ପଡିବ ସେଟା ସରକାର ପାଠ୍ୟକ୍ରମ ସ୍ଥିର କରିଦେଇଛି। ତାହେଲେ ପାଠ୍ୟକ୍ରମ ଅନୁସାରେ ବହିପତ୍ର କଣ ବଜାରରେ ମିଳୁଛି? ନା ହଁ ମିଳୁଛି। ନା ଯୋଉ ପିଲାମାନେ କଲେଜରେ ପାଠ ପଢୁଛନ୍ତି ତାଙ୍କ ଭିତରେ କିଛି ବୁଦ୍ଧି ବିବେକ ଜ୍ଞାନ ଅଛି? ନା ହଁ ଅଛି। ତାହେଲେ ପିଲା ପାଠ୍ୟକ୍ରମ ଅନୁସାରେ ବଜାରରୁ ବହି କିଣିକି ତାର ବୁଦ୍ଧି ବିବେକ ଜ୍ଞାନ ନେଇ ସେ ତାର ପାଠ ପଢିକି ପରୀକ୍ଷା ଦେବ, ଆପଣ ସେଠି କଣ କରୁଛନ୍ତି? ଆପଣଙ୍କର କିଛି ଆବଶ୍ୟକତା ନାହିଁ। ପଞ୍ଚାନନ ସରକାର ଘାବୁଡେଇ ଗଲେ ହଠାତ୍। କେତେ ବାବାଙ୍କୁ ସେ ତଡ଼ିଛନ୍ତି ଠିକଣା ନାହିଁ। କହିଲେ ଜଣେ ନ ଜାଣିଥିବା ଲୋକକୁ ଜଣେଇ ଦେବା ପାଇଁ ଜଣେ ଜାଣିଥିବା ଲୋକର ଏକାନ୍ତ ଆବଶ୍ୟକତା ଥାଏ। ନ ବୁଝିଥିବା ଲୋକକୁ ବୁଝେଇ ଦେବା ପାଇଁ ଜଣେ ବୁଝିଥିବା ଲୋକର ପ୍ରୟୋଜନ ହୁଏ। କହିଲେ ଖଣ୍ଡେ ଅଙ୍କ ବୁଝିବା ପାଇଁ, ଖଣ୍ଡେ ଅଙ୍କକୁ ନ ବୁଝିବା ପାଇଁ, ମାନେ ନ ବୁଝିଥିବା ଲୋକକୁ ଖଣ୍ଡେ ଅଙ୍କ ବୁଝେଇ ଦେବା ପାଇଁ ଯଦି ଆପଣମାନଙ୍କ ଭଳି ହଜାର ହଜାର ଅଧ୍ୟାପକ ମାନଙ୍କର ପ୍ରୟୋଜନ ପଡୁଥାଏ, ତାହେଲେ ଭଗବାନ କଣ ଏତେ ହୀନ ଆଉ ନଗଣ୍ୟ? ଜୀବନ କଣ ଏତେ ହୀନ ଆଉ ନଗଣ୍ୟ? ଏଇ ସଂସାର କଣ ଏତେ ହୀନ ଆଉ ନଗଣ୍ୟ? ଏଇ ଜୀବନକୁ ବୁଝିବା ପାଇଁ, ଏଇ ସଂସାରକୁ ବୁଝିବା ପାଇଁ ଭଗବାନଙ୍କର ଜୀବନକୁ ଜାଣିଥିବା, ସଂସାରକୁ ଜାଣିଥିବା ଲୋକର ପ୍ରୟୋଜନ ହୁଏ ନା? ସେ ସବୁ କିଛି ଜାଣନ୍ତି, ସବୁ କିଛି ଜାଣିକି ମଧ୍ୟ କିଛି ନ ଜାଣିଲା ଭଳି ଥାଆନ୍ତି ଏଇ ସଂସାରରେ। ସେଇ ହଉଛନ୍ତି ଭଗବାନ।
ପ୍ରେମ ହଉଛି ତାଙ୍କର ଗୋଟେ ସ୍ୱତନ୍ତ୍ର ବୈଶିଷ୍ଟ୍ୟ, ଆଉ ସବୁ ଜାଣିକି ବି ନ ଜାଣିଲା ଭଳି ରହିବାଟା ହଉଛି ତାଙ୍କର ଅନ୍ୟ ଏକ ବୈଶିଷ୍ଟ୍ୟ। ଠାକୁର ଗୋଟେ ବାଣୀ ବି ଦେଇଛନ୍ତି, ଅଜ୍ଞ ଯେମନି ବିଜ୍ଞ ତେମନି, অজ্ঞ বিজ্ঞের থাকেন পার, জানা অজানার পার থেকেও পুরুষোত্তম ধুতি সবার। ସବୁ କିଛି ଜାଣନ୍ତି, ସବୁ କିଛି ଜାଣିକି ବି କିଛି ନ ଜାଣିଲା ଭଳି ଥାଆନ୍ତି। ପ୍ରୟୋଜନ ବେଳେ ମଣିଷକୁ ରାସ୍ତା ବତେଇ ଦିଅନ୍ତି। ବିପାକ ପଥେ ହାତ ধরে যে চলার কায়দা জানিয়ে দেয়। ଏଇ ଲୋକର ବର୍ତ୍ତମାନ ସଂସାରରେ ଗୋଟିଏ ଜିନିଷର ଆବସଲ୍ୟୁଟଲି ନେସେସରି ଯେ ଜଣେ ଜାଣିଥିବା ଲୋକ ପ୍ରତି ମଣିଷର ନିର୍ଭରତା ଏବଂ ଭଲ ପାଇବା ମଣିଷକୁ ତାର ନିଜ ଜୀବନର ସମସ୍ୟା ସମାଧାନ କରିବା ସଙ୍ଗେ ସଙ୍ଗେ ତାର ଆଗାମୀ ଦିନର ସମସ୍ତ କିଛି ବିପର୍ଯ୍ୟୟକୁ ଅତିକ୍ରମ କରି ତାକୁ ଜୀବନରେ ସୁଖ ସମ୍ପଦରେ ଭରିଦେବ, ତାର ସମସ୍ତ ଇଚ୍ଛାକୁ ସେ ପରିପୂର୍ଣ୍ଣ କରିପାରିବ। ଜୀବନରେ ଯଦି ଏଇଭଳି ଜଣେ ଅଭିଜ୍ଞ, ଜୀବନରେ ଯଦି ଏଇଭଳି ଜଣେ ଜାଣିଥିବା ଲୋକ, ଜୀବନରେ ଯଦି ଏଇଭଳି ଜଣେ ପ୍ରେମିକ ପୁରୁଷ, ଜୀବନରେ ଯଦି ଏଇଭଳି ଜଣେ ସ୍ୱୟଂ ନାରାୟଣଙ୍କର ସାକାର ବିଗ୍ରହ ତାର ଭିତରେ ଭକ୍ତି ନିଷ୍ଠା ନେଇକି ସେ ଧରି ବାନ୍ଧି ରଖିପାରେ। ଏଇଟା ହିଁ ହଉଛି ସମସ୍ୟା। ଏ ସମଗ୍ର ବିଶ୍ୱ ସଂସାରର ଏକମାତ୍ର ଅଭାବ ହଉଛି ପୁରୁଷୋତ୍ତମଙ୍କ ପ୍ରତି ଶ୍ରଦ୍ଧା, ଭକ୍ତି, ଭଲ ପାଇବା ନେଇ ହୃଦୟରେ ମଣିଷ ଯଦି ପ୍ରତିଷ୍ଠିତ କରି ଚାଲିବାର ଅଭାବ। ଏଇ ଅଭାବଟା ଯଦି ପରିପୂର୍ଣ୍ଣ ହେଇଯାଏ, ସଂସାରରେ କୌଣସି ସମସ୍ୟା ରହିବ ନାହିଁ, କୌଣସି ସମସ୍ୟା ରହିବ ନାହିଁ। କେତେ ଅବାଟରେ ଯାଇଥିବା ଲୋକ, କେତେ ଅସଜଡ଼ା ଜୀବନ, କେତେ କେତେ କଣ ଠାକୁରଙ୍କ ପାଖରେ ଆସିକି ଆମେ ଦେଖିଛୁ, କେତେ କଣ କଣ ଯେ ନାହିଁ ସେ କଥା କିଛି କହିହବ ନାହିଁ। ଆଜି କୋଟି କୋଟି ଲୋକ, ସମସ୍ତଙ୍କର ଜୀବନ ଅଛି, ସମସ୍ତେ ଭଲରେ ରହିବାକୁ ଚାହୁଁଛି। କୋଉ ସ୍ତ୍ରୀ ନ ଚାହିଁବ ତାର ସ୍ୱାମୀ ତାକୁ ଟିକେ ସୋହାଗ କରୁ? କୋଉ ସ୍ୱାମୀ ନ ଚାହିଁବ ତାର ସ୍ତ୍ରୀ ତାର ଟିକେ ମନୋବୃତ୍ତି ନିଶାରିଣୀ ହଉ? କୋଉ ବାପ ମା ନ ଚାହିଁବେ ଯେ ପିଲା ଛୁଆମାନେ ତାଙ୍କୁ ଟିକେ ମାନନ୍ତୁ, ଭଲ ପାଆନ୍ତୁ, ଭକ୍ତି କରନ୍ତୁ? ଆଉ କୋଉ ଛୁଆମାନେ ବି ନ ଚାହିଁବେ ବାପା ମାଙ୍କର ସ୍ନେହ ଆଦରରୁ ବଞ୍ଚିତ ହେବା ପାଇଁ? କୋଉ ଛୁଆ ଚାହିଁବ? କେହି ଚାହିଁବେ ନାହିଁ। ଆମର ଅଜ୍ଞାନତା ଆମକୁ ଏଇ ପ୍ରକାର ପରିସ୍ଥିତିରେ ପକେଇବାକୁ ଯାଉଛି। ମଣିଷ ଜାଣେ ନା ସଂସାରରେ ଯେରକମ ପରିସ୍ଥିତି ହଉଛି, ଏ ପରିସ୍ଥିତି ପାଇଁ କିଏ ଦାୟୀ? ଭଲ କରିବାକୁ ଯାଇ ମଣିଷ ତାର ଖରାପଟାକୁ ଡାକି ଆଣୁଛି, ଯେହେତୁ ସେ ଜାଣିନା ଭଲଟା କୋଉଥିରେ ରହିଛି। ଆଉ ଯଦି ବି ଜାଣେ, କରିଲା ଭଳି ତାକତ ତା ଭିତରେ ନାହିଁ, ଆବେଗ ନାହିଁ, ଆଗ୍ରହ ନାହିଁ, ଉତ୍ସାହ ନାହିଁ, ଉଦ୍ଦୀପନା ନାହିଁ, କରିବାର ପ୍ରେରଣା ତା ଭିତରେ ସୃଷ୍ଟି କରିବାର ବ୍ୟକ୍ତି ତା ପାଖରେ ନାହିଁ। କରିବ କେମିତି ସେ? ଖବରକାଗଜରେ ଥରେ ପଢିଥିଲି, ଗୋଟେ ବାହାରିଥିଲା ଜଣେ ବୁଢା ବାପର ଆତ୍ମକାହାଣୀ। ସେ ବାପଟି ଲେଖୁଛି ଯେ ଜୀବନରେ ମୁଁ କାହାର କିଛି ଜାଣି ଜ୍ଞାତସାରରେ ମୁଁ କାହାର କିଛି କ୍ଷତି କରିନି, ମୋ ଜ୍ଞାତସାରରେ ମୋ ଜୀବନ ଭିତରେ ମୁଁ କାହାର କିଛି କ୍ଷତି କରିନି, କାହାର କିଛି ଖରାପ ଚାହିଁ ନାହିଁ। ବହୁ ଭଲ ପାଇକି ଛୁଆଟାକୁ ଏତେ ପାଠଶାଠ ପଢେଇକି ସ୍ୱାମୀ ସ୍ତ୍ରୀ ଦିଟା ଆମେ ମଣିଷ କଲୁ, କିନ୍ତୁ ଦେଖାଗଲା ବାହା ହେଇଗଲା ପରେ ସେ ଛୁଆଟା ଆମଠାରୁ ଏତେ ଦୂରେଇ ଗଲା। ତା ଭିତରେ ଏଇ ସ୍ୱାର୍ଥପରତାଟା ଆସିଲା କେମିତି? ମୋ ଭିତରେ କିମ୍ବା ମୋ ସ୍ତ୍ରୀ ଭିତରେ ତ ଏଟା ନଥିଲା। ତାର 7-8 ଦିନ ପରେ ସେ ଯୋଉ ପୁଅ ସେ ଖବରକାଗଜ ପଢିକି ତାର ବି ଗୋଟେ ଉତ୍ତର ସେ ବାହାର କଲା ଯେ ମୋ ବାପା ମତେ ଯେତେ ଭଲ ପାଆନ୍ତି, ସଂସାରରେ କୌଣସି ବାପା ମା ତାଙ୍କ ଛୁଆକୁ ଏତେ ଭଲ ପାଆନ୍ତି ମୁଁ ଜାଣିନି। ତାହେଲେ ମୋ ବାପା ମା ମତେ ଏତେ ଭଲ ପାଆନ୍ତି, ଅନ୍ୟ କାହାର ବାପା ମା ତାଙ୍କ ଛୁଆକୁ ଏତେ ଭଲ ପାଉଥିବେ ସେଟା ମୋର ବିଶ୍ୱାସ ହଉନି। ଏମାନେ ଏତେ ମତେ ଭଲ ପାଆନ୍ତି, ମୁଁ ବି ମୋ ବାପା ମାକୁ ବହୁତ ଭଲ ପାଏ, କିନ୍ତୁ ମୋ ଭିତରେ ଏଇ ସ୍ୱାର୍ଥପରତା ଆସିଲା କେମିତି ଯେ ବାହା ହେଇଗଲା ପରେ ମୁଁ ମୋର ବାପା ମାଙ୍କୁ ଛାଡିକି ଚାଲିଗଲି? ମୁଁ ବି ଖୋଜିକି ପାଉନାହିଁ ଯେ ଏତେ ଭଲ ପାଉଥିବା ମୋ ବାପାକୁ ଆଉ ମାକୁ ମୁଁ ଛାଡିକି ଚାଲି ଆସିଲି କେମିତି? ଏ ସ୍ୱାର୍ଥପରତାଟା ମୋ ଭିତରେ ସୃଷ୍ଟି ହେଲା କୋଉଠୁ? ମୁଁ ବି ଖୋଜିକି ପାଉନି। ବୋଧେ ମନେ হয়, ସେ ଆନାଲିସିସ୍ କରିକି କହୁଛି, ମନେ হয় ଆମର ଗୋଟେ ଯୌଥ ପରିବାର ଥିଲା। ମୋ ବାପାଙ୍କର 5ଟା ଭାଇ ଏବଂ ଆମର 5 ବାପାଙ୍କର ଆମର 10-12 ଜଣ ଭାଇ ଭଉଣୀ ଆମେ। ବାପା ଯେତେବେଳେ ଅଫିସରୁ ଫେରନ୍ତି, ସେତେବେଳେ ଗୋଟେ ଭଲ ଜିନିଷ ଯଦି ଆଣିଥିବେ ଏବଂ ସେଇ ଜିନିଷର ପରିମାଣ ଯଦି କମ ହୋଇଥାଏ, ମୋ ମା ତାକୁ ଲୁଚେଇକି ରଖିବ। କେହି ନଥିଲା ବେଳେ ମତେ ଡାକି ଆଣିକି ଘରେ କବାଟ ଦେଇ କହିବ, ଏଇଟା ଏଇଠି ବସିକି ଖାଇଦେ, ଖବରଦାରୀ କାହାକୁ କହିବୁନି। ମୋର ମନେ ହୁଏ ମୋ ମାର ଏତାଦୃଶ ଆଚରଣ ମୋ ଭିତରେ ସେଇ ସ୍ୱାର୍ଥପରତାଟା ସୃଷ୍ଟି କଲା, ଯୋଉଥିପାଇଁ କି ପରିଣତ ବୟସରେ ସେଟା ବଢି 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 ବଢିକି ଆଜି ମୋର ବାପା ମାଙ୍କ ଠାରୁ ମତେ ଦୂରେଇ ଆଣିଲା। ୟା ପାଇଁ ମୁଁ ଦାୟୀ ନା ମୋ ବାପା ମା ଦାୟୀ ନା ଏଇ ପରିଚର୍ଯ୍ୟା ଦାୟୀ? କିଏ ଦାୟୀ? ଠାକୁର କହିଲେ, ଦରଟି କଥାର ସମୟ ଠାରୁ କରି କରେଇକି ଯା ଶିଖେଇବୁ, ସେଇଟା ପିଲାର ମୋକ୍ଷ ହବ, ବୁଝି ନ ଚାଲିଲେ ପସ୍ତେଇବୁ। ମୁଁ ଥରେ ଗୋଟେ ସାଙ୍ଗ ଘରକୁ ଯାଇଥିଲି, ଅନେକ ଥର କହିଛି ସେ କଥା। ସାଙ୍ଗଟା ମୋ ପାଖରେ ବସିଛି, ମୋ ପାଇଁ ବିନା ପିଆଜ ରସୁଣରେ ତାଙ୍କ ଘରେ ତା ସ୍ତ୍ରୀ ତିଆରି କରୁଛି ରୋଷେଇ। ତାର ପୁଅଟା ଦୁଷ୍ଟାମି କରୁଛି, ଛୋଟ ଛୁଆଟା, ତାକୁ ସମ୍ଭାଳୁଛି ଏବଂ ରୋଷେଇ କରୁଛି। ଏ ସାଙ୍ଗଟା 5 ଥର କନ୍ତରୁ ପାଣି ମାଗିଲାଣି ତାକୁ ଟୋପେ ପିଇବା ପାଇଁ। ତାର ସ୍ତ୍ରୀ କହୁଛି, ତମେ ବସିକି ଆଡା ମାରିକି ଗପ କରୁଛ, ଟିକେ ଆଣିକି ପିଇ ଦଉନା। ସିଏ ଉଠିବା ଉଠୁନେଇ କି ପିଉନି, ଖାଲି ମାଗୁଛି। ଅନେକ ବର୍ଷ ପରେ ମୁଁ ଯାଇଛି, ତା ବାହାଘରକୁ ଯାଇନଥିଲି, ବସିକି ଆମେ ଗପସପ ହଉଛୁ। ଶେଷକୁ ତା ସ୍ତ୍ରୀ ତାକୁ ପାଣି ଦେଲାନି। ଯେତେବେଳେ ଇଏ ପାଣି ମାଗିଲା, ସେତେବେଳେ କହିଲା, ତମେ ଆଣିକି ପିଇ ଦଉନ, ମୁଁ ଇଆଡ଼େ ରୋଷେଇ କରିବି, ଛୁଆଟାକୁ ସମ୍ଭାଳିବି, ତମେ ସେଠି କଣ କରୁଛ, ତମେ ଆଣିକି ଦଉନ। ଗଲା।
କିଛି ସମୟ ପରେ ମୁଁ ସେଠୁ ଉଠିଲି। ମୁଁ କହିଲି, ମୁଁ ଏବେ ଆସୁଛି। କହିଲା, କଣ ହେଲା? ତୋ ପାଇଁ ହାଣ୍ଡି ଡେକ୍ଚି କଡ଼ା ମଜା ହେଇକି ବିନା ପିଆଜ ରସୁଣ ରୋଷେଇ ହଉଛି, ଅନେକ ବର୍ଷ ପରେ ତୁ ଆଇଛୁ, ପଳେଇବୁ। ତୋ ରୋଜଗାରରେ ଇଏ ସଂସାର ଚଳୁଛି, ତୁ ଏ ପରିବାରର ସର୍ବମୟ ମୁରବୀ। 5 ଥର ତୁ ପାଣି ମାଗିଲୁଣି, ତତେ ଗିଲାସେ ପାଣି ମିଳିଲା ନାହିଁ। ଆଉ ମୁଁ ତୋର କୋଉ ସାଙ୍ଗରେ ସାଙ୍ଗ ଏଠି ଖାଇବାର ଆଶା ରଖିବି? ମୋର ଗୁରୁ ଭାଇ ବହୁତ ଅଛନ୍ତି, ସତ୍ସଙ୍ଗ ବିହାର ଅଛି, ମୁଁ ଯାଇ ସାଢ଼େ ଖାଇବି। ତା ସ୍ତ୍ରୀ ଏକଦମ ଫଙ୍କିନି ଉଠିଲା, ବହୁ ଉଚ୍ଚ ଶିକ୍ଷିତା, ବଡ଼ ପରିବାରର ଝିଅ। କହିଲା, ସାର୍, ଆପଣ ମୋତେ କମେଣ୍ଟ କରୁଛନ୍ତି? ମୁଁ କହିଲି, ନା, କମେଣ୍ଟ କାହିଁ କରିବି? ତମକୁ କମେଣ୍ଟ କରିବାର ଆସ୍ପର୍ଦ୍ଧା ମୋର କୋଉଠୁ ଆସିବ? କହିଲା, ଆଉ ଆପଣ ଏଟା କହିଲେ, ବସିକି ସେଠି ଆଡ଼ା ଚୁଡ଼ା ଗପ ମାରୁଛନ୍ତି, ମୁଁ ହଇରାଣ ହଉଛି, ଛୁଆଟାକୁ ସମ୍ଭାଳିବି ନା ରୋଷେଇ କରିବି, ପାଣି ଟୋପେ ଆଣିକି ପିଇବେନି, ଇଏ ସ୍ୱାମୀ ହେଇଛନ୍ତି। ମୁଁ କହିଲି, ହଁ, ସେଟା ତମେ ଯାହା କହୁଛ ଠିକ କହୁଛ, ପାଣି ପିଇବା ବି ଦରକାର, ଛୁଆ ଖେଳାଇବା ବି ଦରକାର, ସବୁ ବି ଦରକାର। କିନ୍ତୁ ଯୋଉ ଛୁଆଟାକୁ ଶାନ୍ତ କରିବାକୁ ଯାଇ, ଯୋଉ ଛୁଆଟାକୁ ତାର କାନ୍ଦଣାକୁ ବନ୍ଦ କରିବାକୁ ଯାଇ ଏବଂ ଯୋଉ ଛୁଆଟା ପାଇଁ ତୁମେ ତାକୁ ସେଇ ଛୁଆଟା ସାମ୍ନାରେ ଏଇ ପ୍ରକାର ଯୋଉ ଉତ୍ତର ଦେଲ ବା ଏଇ ଯୋଉ ବ୍ୟବହାର କଲ, ଏଥିରେ ସେଇ ଛୁଆଟାର ଜୀବନ ଉପରେ କଣ ପ୍ରଭାବ ପଡ଼ିଲା, ଏଇଟା ତୁମେ କିନ୍ତୁ ଜାଣିନା, ପରେ ଏଟା ଫୁଟି ଉଠିବ। ଠାକୁର କହିଛନ୍ତି, ସ୍ୱାମୀ ଚର୍ଯ୍ୟାକୁ ଉପେକ୍ଷା କରି ସନ୍ତାନ ଚର୍ଯ୍ୟାରେ ପାଗଳ ଯିଏ, ସେଇ ନାରୀର ଭାଗ୍ୟ ବେତାଳ, ସନ୍ତାନ ବି ସାତ ପାଞ୍ଜିରୁ ଯାଏ। ଏହାର ପରିଣତି ପରବର୍ତ୍ତୀ ଅବସ୍ଥାରେ ହବ। ମଣିଷ ଭିତରେ ଯେତେ ପୋଟେନ୍ସି ଥାଉ, ଆମର ବାପା ମା ସଂସାରକୁ ଆମକୁ ଯାହା ଦେଇକି ପଠେଇଛନ୍ତି ତାଠୁ ବେଶୀ ଆମେ ହେଇପାରିବା ନାହିଁ। ତାର ଅହେତୁକ କରୁଣା ହେଲେ କଣ ହବ ସେଇଟା ଗୋଟେ ଭିନ୍ନ କଥା, ନହେଲେ ତାଠୁ ବ୍ୟତିକ୍ରମ ଆଉ କିଛି ହେଇପାରିବ ନାହିଁ। ଯେତେ ସାର ଦିଅନ୍ତୁ, ଯେତେ ପାଣି ଦିଅନ୍ତୁ, ଯେତେ ଭଲ ପୋକମରା ଔଷଧ ଦିଅନ୍ତୁ, ଯେତେ ଯାହା କିଛି ଦିଅନ୍ତୁ, ଲେମ୍ବୁ ଗଛରୁ ଆପଣ ଆମ୍ବ ଫଳେଇ ପାରିବେନି। ଅତି ବଡ଼ରେ ଭଲ ଲେମ୍ବୁଟିଏ ହବ, ବଡ଼ ଲେମ୍ବୁଟିଏ ହବ, ତାର ବୈଶିଷ୍ଟ୍ୟତା ତାକୁ ଟୋଟାଲି ସେ 100% ବିକଶିତ ହବ, ଆମ୍ବ କିନ୍ତୁ ହେଇପାରିବ ନାହିଁ। ଯାହା ଦେଇକି ଆମର ବାପା ମା ଆମକୁ ସଂସାରକୁ ପଠେଇଛନ୍ତି, ନା ମୁଁ ଜାଣିଛି, ନା ମୋ ବାପା ମା ଜାଣିଛନ୍ତି, ନା ଦୁନିଆରେ ଆଉ କିଏ ଜାଣିଛି। କେହି ଜାଣନ୍ତିନି ମୋ ଭିତରେ କଣ ଅଛି। କୋଉ ବୈଜ୍ଞାନିକ ଜାଣେ ନା, କୋଉ ଦାର୍ଶନିକ ଜାଣେ ନା, ସମାଜରେ କେହି ଜାଣନ୍ତି ନାହିଁ ମୋ ଭିତରେ କଣ ରହିଛି। ଆଉ ଜାଣନ୍ତି ଯିଏ, ଯଦି ମୁଁ ତାଙ୍କ ହାତରେ ଧରା ନ ଦିଏ, ମତେ ଗଢି ତୋଳିବାଟା ବହୁତ ବ୍ୟତିକ୍ରମ ହେଇଯିବ ସଂସାରରେ। ଏଇଟା ହିଁ ହଉଛି ସବୁଠାରୁ ବଡ ସମସ୍ୟା। ଯିଏ ଜାଣନ୍ତି ମୁଁ ତାଙ୍କ ହାତରେ ଧରା ଦଉନି, ନିଜେ ନିଜେ ମାଲିକ ହେଇକି ସବୁ କିଛି କରୁଛି, ଯେତେବେଳେ ବିପର୍ଯ୍ୟୟ ଆସୁଛି ସେତେବେଳେ ବାପା ମାଙ୍କୁ ଦାୟୀ କରୁଛି, ପରିବାରକୁ ଦାୟୀ କରୁଛି, ପରିବେଶକୁ ଦାୟୀ କରୁଛି, ଶିକ୍ଷାକୁ ଦାୟୀ କରୁଛି, ସରକାରକୁ ଦାୟୀ କରୁଛି, ସମସ୍ତଙ୍କୁ ଦାୟୀ କରୁଛି, ମୋର କିଛି ଦୋଷ ନାହିଁ, ମୁଁ ସୁନା। ନିଜେ ଠିକ ନହେଲେ, ନିଜେ ଭଲ ନହେଲେ କୌଣସି ରାସ୍ତା ନାହିଁ, ଭଲ ପାଇବାର, ବଡ ହବାର କୌଣସି ରାସ୍ତା ନାହିଁ। ଆଉ ନିଜେ ଭଲ ହବାକୁ ହେଲେ ତାଙ୍କ ପାଖରେ ଧରା ଦେବାକୁ ମଣିଷ ବାଧ୍ୟ, କାରଣ ସେ ସବୁ କିଛି ଜାଣନ୍ତି, ସବୁ କିଛି ସେ ଜାଣନ୍ତି। ଠାକୁରଙ୍କର ଦିବ୍ୟ ଜୀବନର ଅନେକ ଘଟଣା ତ ଆପଣମାନେ ଜାଣିଛନ୍ତି। 2001 ମସିହା ଡିସେମ୍ବର ମାସ 23 ତାରିଖ, 2001 ମସିହା ଡିସେମ୍ବର ମାସ 23 ତାରିଖ ବେଙ୍ଗଲର ପୁରୁଷୋତ୍ତମପୁରରେ ଆଚାର୍ଯ୍ୟ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦା, ବଡ଼ ବୌଦ୍ଧି, ପୂଜ୍ୟପାଦ ବାବାଇଦା, ସିପାଇଦା, ବିଙ୍କିଦା, ଟିଙ୍କୁଦା, ଠାକୁର ପରିବାର ଅନେକ ଯାଇକି ସେଠି ପହଞ୍ଚିଥିଲେ। ମନ୍ଦିରର ଭିତ୍ତିପ୍ରସ୍ତର ସ୍ଥାପନ ହେବ। ପୂଜ୍ୟପାଦ ବାବାଇଦା ସେଠି ପହଞ୍ଚିକି ହଠାତ୍ ସେଠିକାର ଜଣେ ବିଶେଷ କର୍ମୀକୁ ଡାକିକି କହିଲେ, ବାବା ଚାହୁଁଛନ୍ତି ଏଠାରେ ଗୋଟେ ଭିତ୍ତି ଯଜ୍ଞ ହବ, ତାର ଆୟୋଜନ ଆପଣ କରନ୍ତୁ। ସଙ୍ଗେ ସଙ୍ଗେ ତାର ଆୟୋଜନ କରାଇ ଦିଆଗଲା। ଯଜ୍ଞ ହେଲା, ଯଜ୍ଞରେ ବାତାସା ଭୋଗ ଦିଆଗଲା। ପୂଜ୍ୟପାଦ ବାବାଇଦା କହିଲେ, ମୁଁ ଏଇ ବାତାସା ଗୁଡ଼ିକ ସମସ୍ତଙ୍କୁ ଗୋଟି ଗୋଟି ମୋ ହାତରେ ବାଣ୍ଟିବି, ଏଇ ପ୍ରସାଦଟା ମୁଁ ଭାଇମାନଙ୍କୁ ହାତରେ ବାଣ୍ଟିବି। ତ ଲୋକମାନଙ୍କର କି ଆନନ୍ଦ ଆଉ କହିଲେ ନ ସରେ। ସେ ଯୋଉ ଦିବ୍ୟ କମନୀୟ ରୂପକାନ୍ତି ଆମେ ଦେଖିଛେ, କି ସୁନ୍ଦର। ଲୋକ ଅଳ୍ପ ସମୟ ଦେଖିଥାନ୍ତା, ସେ ଛିଡା ହେଇକି ଗୋଟେ ଜାଗାରେ ସମସ୍ତଙ୍କୁ ବାତାସ ଦେବେ, ଲୋକ ଘଣ୍ଟା ଘଣ୍ଟା ଧରିକି ସେରକମ ଲାଇନରେ ଛିଡା ହେଇକି ରହୁଛି, ବାତାସ ଆଣିବା ପାଇଁ ଯାଉନାହିଁ, କାରଣ ଆଣିବା ପାଇଁ ଗଲେ ତା ଟାଇମ ସରିଯିବ, ଦେଖିବା ଟାଇମ। ଏମିତି ଭାବରେ ଲାଇନ ହେଇକି ସବୁ ରହିଛନ୍ତି ଗୋଟେ ପରେ ଗୋଟେ। ହଠାତ୍ କି ବାବା ଏମିତି ବାତାସା ସମସ୍ତଙ୍କୁ ଦଉଛନ୍ତି, ଦେଖିଲେ ଯେ ଗୋଟେ ଛୋଟ ଝିଅଟେ କାନ୍ଦୁଛି, ଭୀଷଣ କାନ୍ଦୁଛି, ଭେ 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 କରି କାନ୍ଦୁଛି। ତାପରେ ସେ ତାକୁ ବି ଜାଣିଛନ୍ତି, ସେଠିକାର ପାଖର ଗୁରୁ ଭାଇ ଜଣଙ୍କର ନାତୁଣୀ ହବ ସେ। ତାକୁ ଡାକିଲେ, ତା ନାଁ ଶମ୍ପା। କହିଲେ, ଏଇ ଏଠିକା କାନ୍ଦୁଛୁ କାହିଁକି? ସେ ଯେତିକି କାନ୍ଦୁଥିଲା ତା 10 ଗୁଣ ଆହୁରି ବେଶୀ କାନ୍ଦିଲା। କାରଣ ପିଲାଟା ଯଦି ଆଘାତ ପାଇକି ଟିକେ ଟିକେ କାନ୍ଦୁଥିବ, ମାକୁ କି ବାପାକୁ ଦେଖିଲେ ଏକାଥରେ ଭେଇକିନି ହବ। ସେଇରକମ ସେ ଆହୁରି ବେଶୀ କାନ୍ଦିଲା। ତାକୁ କହିଲେ, କଣ ହେଇଛି? କହିଲା, ମୋ ଦାଦୁ ଅନେକ ଦିନ ଧରିକି ମେଡିକାଲରେ ଥିଲା, ଆଉ କାଲି ତାକୁ ଡାକ୍ତର ସବୁ ପଠେଇଦେଲେ, କହିଲେ ଇଏ ଆଉ ଡାକ୍ତରରେ ଭଲ ହେଇପାରିବ ନାହିଁ, ତମେ ଘରକୁ ନେଇଯା, ଯେତିକି ଦିନ ବଞ୍ଚିବ ବଞ୍ଚିବ, ମୋ ଦାଦୁକୁ ଆପଣ ବଞ୍ଚେଇ ଦିଅନ୍ତୁ, ମୋ ଦାଦୁକୁ ଆପଣ ବଞ୍ଚେଇ ଦିଅନ୍ତୁ। ଏକା ଜିଦି କାନ୍ଦୁଛି ଛୋଟ ଛୁଆଟା, ଛୋଟ ଝିଅଟା କାନ୍ଦିକି ଏକଦମ ଜିଦି, ମୋ ଦାଦୁକୁ ଆପଣ ବଞ୍ଚାନ୍ତୁ। ବାବା ବହୁତ ବୁଝେଇଲେ, କହିଲେ ଦେଖ, ତୋ ଦାଦୁର ବହୁତ ବୟସ ହେଲାଣି, ସଂସାରକୁ ଯିଏ ଆସିବ ସେ ଯିବେ, ଭଗବାନଙ୍କୁ ବି ସଂସାରକୁ ଆସିଲେ ଯିବାକୁ ପଡେ। ତୋ ଦାଦୁ ବି ଯିବେ, ମୁଁ ବି ଯିବି, ତୁ ବି ଯିବୁ, ଏଠି ଯେତେ ଲୋକଙ୍କୁ ଦେଖୁଛୁ ସମସ୍ତେ ବି ଦିନେ ଯିବେ, ସେଥିପାଇଁ ଏତେ ବିବ୍ରତ ହନା। ସିଏ କିଛି ନଛଡ଼ ବନ୍ଧା, ତା ସାଆନ୍ତକୁ ସେ ବହୁତ ଭଲ ପାଏ, ତା ଜେଜେକୁ ସେ ଛାଡିବାକୁ ଚାହେଁ ନା, କୌଣସି ପ୍ରକାର ଆପଣ ବଞ୍ଚେଇ ଦିଅନ୍ତୁ। ନଛଡ଼ ବନ୍ଧା ଛୁଆଟାକୁ ଆଉ କଣ କରିବେ? ଶେଷକୁ କହିଲେ, ଏଇ ବାତାସା ଗୋଟେ ନେଇକି ଯା, ତୋ ଦାଦୁକୁ ଦେଇଦେବୁ। ତ ସେ ବାତାସାଟା ନେଇକି ସେ ଦୌଡ଼ିଲା ଘରକୁ। ଦାଦୁର ଦାନ୍ତ ଫାନ୍ତ କିଛି ନାହିଁ, ବହୁତ ବୟସ ହେଇଗଲାଣି। ତ ତାକୁ ଭଙ୍ଗା ଭଙ୍ଗି କରି ଚୁରାଚୁରି କରିକି ପାଟିରେ ଖୁନ୍ଦିକି ପୁରେଇଲା। ଏଇଟା 2001 ମସିହା ଡିସେମ୍ବର ମାସ 23 ତାରିଖର ଘଟଣା। ଆଜି ହଉଛି 2017 ମସିହା ମାର୍ଚ୍ଚ ମାସ 5 ତାରିଖ। ଆଜି ବି ତାର ଦାଦୁ ବଞ୍ଚିଛନ୍ତି। ସବୁ କିଛି ଯିଏ ଜାଣନ୍ତି, ପୂଜ୍ୟପାଦ ବାବାଇଦାଙ୍କର ଜ୍ୟେଷ୍ଠାତ୍ମଜ ପୂଜନୀୟ ଅଭିନ ବାବୁ 4 ବର୍ଷ ତଳେ 2012 ମସିହାରେ ଦାଦାଙ୍କ ସହିତ ଯାଇଥିଲେ ଶିଲଂ। ଶିଲଂରେ ଯାଇକି ପହଞ୍ଚିଲା ପରେ ଠାକୁର ପରିବାର ଅନେକ ବି ଯାଇଥିଲେ। ଆଚାର୍ଯ୍ୟଙ୍କୁ କହିଲେ, ଦାଦୁ ମୁଁ ଟିକେ ଫୁଟବଲ ଖେଳିବାକୁ ଯିବି। ତ ଦାଦା କହିଲେ ଯା। ତ ଆସାମ ହିଲ୍ ଟପ୍ ମାନେ ସେ ଯୋଉ ଶିଲଂର ହିଲ୍ ଟପ୍କୁ ଗଲେ, ସାଙ୍ଗରେ ସେଇ ଶିଲଂର କିଛି ଗୁରୁ ଭାଇ ତାଙ୍କର ସମବୟସୀ ଯୋଉମାନେ ଖେଳିବେ ଫୁଟବଲ ତାଙ୍କୁ ସାଙ୍ଗରେ ନେଇକି ଗଲେ। ସେଇ ଶିଲଂର ହିଲ୍ ଟପ୍ରେ ଗୋଟେ ସମତଳ ଜାଗାରେ ବି ରହିଛି, ସେଇଠି ଫୁଟବଲ ଖେଳୁ ଖେଳୁ ହଠାତ୍ କି ଅବିନ ବାବୁ ତାଙ୍କର ଜଣେ ସାଙ୍ଗ ବିଜୁକୁ କହୁଛନ୍ତି, ସେଇ ଲୋକାଲ ପିଲା, କହିଲେ ବୁଝିଲୁ ମୋର କାହିଁକି ମନେ ହଉଛି ଏଇ ଜାଗାରେ ଅନେକ କାଳ ଆଗରୁ ଏଠି ଗୋଟେ ମେଡିକାଲ ଥିଲା, ହସ୍ପିଟାଲ ଥିଲା, କାଳକ୍ରମେ ସେଟା ଏଠି ବିଚ୍ଛିନ୍ନ ହେଇଯାଇଛି, ତାର କୌଣସି ଚିହ୍ନ ବର୍ଣ୍ଣ ନାହିଁ। ସିଏ ଶୁଣିଲା, କାରଣ ସେଠି ମେଡିକାଲ ଫେଡିକାଲ କିଛି ନଥିଲା, ସେ ଜାଣିନି କିଛି, ତାଠୁ ବି ଶୁଣିନି କୌଣସି ଦିନ। ଯାହା ହଉ ସେ ତାକୁ ଶୁଣିଲା ଖାଲି। କିଛି ସମୟ ପରେ ପାଣି ଦରକାର ପଡିଲା, ସେଇ ଯୋଉ ହିଲ୍ ଟପ୍ ତଳେ ଯୋଉ ଗାଁଟି ରହିଛି ସେଇ ଗାଁଟାକୁ ସେ ପିଲାଟା ଗଲା ପାଣି ଆଣିବା ପାଇଁ। ପାଣି ଆଣୁ ଆଣୁ ଦେଖିଲା ଗୋଟେ ବୁଢା ଲୋକଟିଏ, ଅତ୍ୟନ୍ତ ବୟସ୍କ ବୁଢା ଲୋକଟିଏ ବସିଛି। ତାକୁ ସେ ପଚାରିଲା, କହିଲା ଆଚ୍ଛା ଦାଦୁ, ଏଇ ଯୋଉ ହିଲ୍ ଟପ୍ ଉପରେ ଯୋଉ ସମତଳ ଜାଗା ଅଛି, ଏଠି କଣ କେବେ ଗୋଟେ ହସ୍ପିଟାଲ ଥିଲା, ତମେ ଶୁଣିଛ କି? ସେ ବୁଢାଟି କହିଲା, ହଁ ସେଠି ଥିଲା ପରା, ମୋ ମା ପରା ସେଠି ନର୍ସ ଥିଲା। ସେଠୁ ପାଣି ନେଇକି ଆସିକି ଭାବୁଛି ମନେ ମନେ, ଇଏ ତ ମୋର ବୟସ ଯେତିକି ଆଙ୍କର ବୟସ ସେତିକି, ତାର ବୟସ 12 ବର୍ଷ, ମୋର ବି 12 ବର୍ଷ, ଇଏ କେମିତି ଜାଣିପାରୁଛି ଏଠି ଗୋଟେ ହସ୍ପିଟାଲ ଥିଲା, କାହିଁ ମୁଁ କିଛି ଜାଣିପାରୁନି? ଏମିତି ଭାବି ଭାବି ଆଇଲା। ଖେଳ ବି ଚାଲିଲା, ସେକେଣ୍ଡ ରାଉଣ୍ଡ ଖେଳ ଚାଲିଲା। ତାପରେ ଅଭିନବ ବାବୁଙ୍କ ପାଖାପାଖି ଯେତେବେଳେ ସେ ଆସିଛି, ଅଭିନବ ତାକୁ କହିଲେ, ଏଇ ବିଜୁ, ମୋ କଥାରେ ତୋର ବିଶ୍ୱାସ ହେଲାନି, ତୁ ଯାଇ ସେ ଲୋକଟାକୁ ପୁଣି ପଚାରିକି ଆସିଲୁ ନା? ସେଠୁ ସେ ଆହୁରି ଚମକି ପଡ଼ିଲା। ସବୁ କିଛି ଜାଣିକି ବି ଠାକୁର କହିଛନ୍ତି, ଇଷ୍ଟ ଗୁରୁ ପୁରୁଷୋତ୍ତମ ପ୍ରତୀକ ଗୁରୁ ବଂଶଧର ରେତତରୀରେ ସୁପ୍ତ ତିନି ଜିଅନ୍ତ ସେ ନିରନ୍ତର। ସବୁ କିଛି ଜାଣିକି ବି ଅନେକ ସମୟରେ କିଛି ନ ଜାଣିଲା ଭଳି ଥାଆନ୍ତି। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦାଙ୍କ ପାଖରେ ସାରିଦେବା। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦାଙ୍କ ପାଖରେ ଜଣେ ଏକ ମେଡିକାଲ ପାସ୍ କରିଥିବା ଷ୍ଟୁଡେଣ୍ଟ ଆସିକି ପହଞ୍ଚିଲା। ପହଞ୍ଚିକି କହିଲା, ଦାଦା ମୁଁ ମେଡିକାଲ ପାସ୍ କଲି 67 ମସିହାରେ, 1967 ମସିହାରେ। ତ ମେଡିକାଲ ପାସ୍ କରିବା କଥା ଠାକୁରଙ୍କୁ ବି କହିଲା। ଠାକୁର କହିଲେ ଭଲ କଲୁ, ଚାକିରି କରିବୁନି, ଲୋକ ସେବା କରିବୁ। ବଡ଼ଦାଙ୍କୁ ବି କହିଥିଲା। ବଡ଼ଦା କହିଲେ ରୋଗୀ ପାଖରୁ ପଇସା ନବୁନି, ରୋଗୀ ଯଦି ଯାଚିକି କିଛି କହିଲେ ମଣିଷ ମାରିବାର ଗୋଟେ ଲାଇସେନ୍ସ ପାଇଗଲୁ। ତାକୁ ସେଟା ଖରାପ ଲାଗିଲା। ଯାହା ହଉ, ଗୁଆହାଟୀ ମେଡିକାଲ ସାମ୍ନାରେ, ଗୁଆହାଟୀ ମନ୍ଦିର ସାମ୍ନାରେ ରାଧାମାଧବ ଫାର୍ମାସି ପାଖରେ ସେଠି ବସିକି ସେ ପ୍ରାକ୍ଟିସ କଲା। ଦିନେ ଏମିତି ବର୍ଷା ହଉଛି, ଝିପି ଝିପି ବର୍ଷା ହଉଛି, ଗୋଟେ ବ୍ରାହ୍ମଣ ଲୋକ ଆସିକି ସେଠି ପହଞ୍ଚିଲା। ମୋ ମାନେ ପୁଅଟିର ଶରୀର ଅତ୍ୟନ୍ତ ଅସୁସ୍ଥ, ଆପଣ ଟିକେ ଚାଲନ୍ତୁ ତାକୁ ଦେଖି ଆସିବେ। ବର୍ଷାରେ ତାକୁ ଆଣି ହେଲା ନାହିଁ। ସେଇ ପାହାଡ଼ ଉପରେ ଯାଇକି ତାର ଘର। ତ ସେଇଠିକି ସେ ଭୋକ ଭୀଷଣ ହେଲାଣି, ଖାଇବା ବେଳ ହେଇଗଲାଣି। ସେ ମେଡିସିନ ଦୋକାନୀକି ନେଇକି ଚାଲି ଚାଲିକା ଗୋଡ଼ ଚିପି ଚିପିକା ତା ଘରକୁ ଗଲେ। ଯାଇକି ଦେଖିକି ସବୁ କିଛି ପ୍ରେସକ୍ରିପସନ କଲା ପରେ ସେ ଫେରିଲା ବେଳକୁ ସେ ବ୍ରାହ୍ମଣ ଲୋକଟି ତାକୁ 10ଟା ଟଙ୍କା ବିଦାକି ଦେଲା, ବିଦାକି ଡାକ୍ତର ଫିସ୍। ସେଇଟାକୁ ନେଇକି ଆସିଲା ବେଳକୁ ପୂଜ୍ୟପାଦ ଦାଦା ଗୁଆହାଟୀ ମନ୍ଦିର ସାମ୍ନାରେ ଛିଡ଼ା ହେଇଛନ୍ତି, ଗେଟ୍ ପାଖରେ, ପଛପଟ ଗେଟ୍ରେ ଛିଡ଼ା ହେଇଛନ୍ତି। ଆସିକି ଦାଦାଙ୍କୁ ପ୍ରଣାମ କଲା। ଦାଦା କହିଲେ, ହରିମୋହନ ତୁମେ, ଏ କିଛି କହିନି, କହୁଛନ୍ତି ହରିମୋହନ ତୁମେ ବର୍ତ୍ତମାନ ଯୋଉ ବ୍ରାହ୍ମଣ ଶିଶୁଟିକି ଦେଖିକି ଆସିଲ, ବର୍ତ୍ତମାନ ଏଉଠୁ ଫେରି ଯାଇକି ତାକୁ ନେଇକି ହସ୍ପିଟାଲରେ ଆଡମିସନ କରିକି ଆସ। ସେ ଆଶ୍ଚର୍ଯ୍ୟ, ସେ ତ କିଛି ବି କହିନି, ତେବେ ଯାହା ହଉ ସେ ବି ତାର ବି କିଛି ଧାରଣା ଅଛି ଦାଦାଙ୍କ ବାବଦରେ। ତ ସେ ସେଠୁ ଫେରିଲା। ଫେରିକି ଯାଇକି ସେ ରୋଗୀ ଘରେ ପହଞ୍ଚିଲା ବେଳକୁ ତା ବାପା କହୁଛି, ଡାକ୍ତର ବାବୁ ଆପଣ ପୁଣି କୁଆଡ଼େ? କହିଲେ ମୋର ଗୋଟେ ଟେଷ୍ଟ କରିବା ଛାଡ଼ି ଦେଇକି ଆସିଥିଲି, ସେଇଥିପାଇଁ ଆସିଛି। ଦେଖିଲା ବେଳକୁ ଜଣ୍ଡିସ୍ ପୁରା ଦେହରେ ତାର ସମସ୍ତ ଲକ୍ଷଣ ପ୍ରକାଶ ପାଇଲାଣି। କହିଲା ଚାଲ ଏଟାକୁ ହସ୍ପିଟାଲ ନେଇକି ଯିବା। କହିଲେ ନାଇଁ ନାଇଁ, ଆପଣ ଯୋଉଟା ଲେଖିଦେଇଛନ୍ତି ମୁଁ ଔଷଧ ଆଣିଲେ ଭଲ ହେଇଯିବ। କୌଣସି ପ୍ରକାର ସେ ଛୁଆର ବାପ ରାଜି ନୁହେଁ ହସ୍ପିଟାଲ ନେବା ପାଇଁ। ଆଉ ୟାକୁ ଗୁରୁଙ୍କର ନିର୍ଦ୍ଦେଶ ଯେ ହସ୍ପିଟାଲରେ ଆଡମିସନ କରିକି ଆସିବୁ। ଜବରଦସ୍ତି କରିକି ସେ ଛୁଆଟାକୁ କାନ୍ଧରେ ପକେଇଲା, ତା ବାପାକୁ ଧରିକି ଟାଣି ଟାଣିକା ନେଇକି ଯାଇକି ଗୁଆହାଟୀ ହସ୍ପିଟାଲରେ ଆଡମିସନ କରେଇ ତାର 10 ଟଙ୍କା, ୟା ପକେଟରୁ 40 ଟଙ୍କା ମିଶେଇକି 50 ଟଙ୍କା ତାକୁ ଦେଲା। ଛୁଆର ଟ୍ରିଟମେଣ୍ଟ କରିବୁ, ମୁଁ ଆସୁଛି କହିକି ଫେରିଲା ବେଳକୁ ଦାଦା ସେଇଠି ଛିଡ଼ା ହେଇଛନ୍ତି, ଯୋଉଠି ଛିଡ଼ା ହେଇଥିଲେ ସେଇଠି ସେମିତି ଛିଡ଼ା ହେଇଛନ୍ତି।
କହିଲେ, ଆଜ୍ଞା କରିଦେଇକି ଆସିଲି। ଦାଦା କହିଲେ, ହରିମୋହନ, ମୁଁ ଚାହେଁ ନା ତୁମ ଜୀବନର ଏଇ ଡାକ୍ତରୀ ବିଦ୍ୟାର ପ୍ରାକ୍ଟିସର ପ୍ରାରମ୍ଭରେ ତୁମ ହାତ ଦେଇକି ଗୋଟେ ବ୍ରାହ୍ମଣ ପିଲାର ମୃତ୍ୟୁ ହଉ, ଏଇଟା ମୁଁ ଚାହେଁ ନା। ଯେ ପିଲାଟାକୁ ତମେ ହସ୍ପିଟାଲରେ ଆଡମିସନ କରିକି ଆସିଲ, ଆସନ୍ତାକାଲି ସକାଳ ପର୍ଯ୍ୟନ୍ତ ପରମପିତା ତାର ଆୟୁ ମଞ୍ଜୁର କରିଛନ୍ତି। ଆଉ ଯଦି ଘରେ ଥାନ୍ତା, ତାର ବାପା କାଲି କହିଥାନ୍ତା, ଏଇ ଡାକ୍ତରଟା ଆସିକି ଦେଖିକି ଗଲା, ମୋ ଛୁଆଟାକୁ ମାରିଦେଲା, ଏଇଟା ମୁଁ ଚାହେଁ ନା। ଠାକୁର କହିଲେ, ଜଗତର ସମସ୍ତ ଐଶ୍ୱର୍ଯ୍ୟ ଜାଣିବା, ଭଲ ପାଇବା ଆଉ କର୍ମ ଯାହାଙ୍କ ଭିତରେ ସହଜ ଉଚ୍ଚାରିତ, ଯାହାଙ୍କ ପ୍ରତି ଆସକ୍ତିରେ ମଣିଷର ବିଚ୍ଛିନ୍ନ ଜୀବନ ଏବଂ ଜଗତର ସମସ୍ତ ସମସ୍ୟାର ଚରମ ସମାଧାନ ଲାଭ ହୁଏ, ସେଇ ମଣିଷର ଭଗବାନ। ତାଙ୍କୁ ପାଇଲେ ମଣିଷର କିଛି ଅଭାବ ରହେ ନା, କିଛି ଅପ୍ରାପ୍ତି ରହେ ନା। ଆସନ୍ତୁ, ଯେଉଁମାନେ ଆମେ ତାଙ୍କୁ ଭଲ ପାଇକି ଧରିଛନ୍ତି, ତାଙ୍କର କରୁଣାରୁ ତାଙ୍କୁ ଗଭୀର ଗଭୀର ଭାବରେ ଭଲ ପାଇକି ଚାଲିବା। ଆଉ ସିଏ ଯୋଉଟା ଚାହାନ୍ତି ଆମଠାରୁ, ସେଇଟାକୁ ଦେଇକି ଆମେ ଯଦି ଚାଲିପାରନ୍ତି, ତାହେଲେ ଜୀବନରେ ବାଜି ମାତ ହବ। ସେ କଣ ଚାହାନ୍ତି ନା, ମୋ ଠାରୁ ଅଧିକ ପ୍ରିୟ, ମୋ ଠାରୁ ଅଧିକ ପ୍ରିୟ ଏଇ ସଂସାରରେ ତୋର ଯେପରି କିଛି ବି ନଥାଏ, କେହି ବି ନଥାଏ। ଏ ସଂସାରରେ ତୋର ପୁଅ, ଝିଅ, ବାପା ମା ସବୁ କିଛି ଅଛି, ଟଙ୍କା, ସମ୍ପତ୍ତି, ଗାଡି ଘୋଡା ସବୁ ଅଛି, କିନ୍ତୁ ଏସବୁ ମୋ ଠାରୁ ଯେମିତି ପ୍ରିୟ ନ ହୁଏ, ମୋ ଠାରୁ ଅଧିକ ପ୍ରିୟ ଏ ସଂସାରରେ ତୋ ପାଖରେ ଯେମିତି କେହି ବି ନଥାଏ, କିଛି ବି ନଥାଏ, ତାହେଲେ ଜୀବନର ବେଗଟା ଝଡ଼କୁ ଅତିକ୍ରମ କରିବ, ନହେଲେ କରିପାରିବ ନାହିଁ। ଜୟ ଗୁରୁ।